ଏମ୍ଓୟୁ ନୁହେଁ, ଏମ୍ଓୟୁ ସ୍ୱାକ୍ଷର ସ୍ଥାନକୁ ନେଇ ଟଣାଓଟରା। ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ଏ ଦୁଇ ଚିଠି ତାର ପ୍ରମାଣ। ମୁହାଁମୁହିଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରେଳମନ୍ତ୍ରୀ ପୀୟୂଷ ଗୋଏଲ। ଭୁବନେଶ୍ୱର ରେଳଷ୍ଟେସନ୍ ଆଧୁନିକୀକରଣ ଏମ୍ଓୟୁକୁ ନେଇ ଉପୁଜିଛି ଏହି ବିବାଦ। ଗତ ଏପ୍ରିଲ 27ରେ ରେଳମନ୍ତ୍ରୀ ପୀୟୂଷ ଗୋଏଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଏହି ଚିଠିରେ ମେ 23 ତାରିଖ, ଅର୍ଥାତ୍ ଆସନ୍ତାକାଲି ଦିଲ୍ଲୀରେ ଏମ୍ଓୟୁ ସ୍ୱାକ୍ଷର କଥା ଉଲ୍ଲେଖ କରିଛନ୍ତି। ଏଥିରେ ଯୋଗଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ ବି କରିଛନ୍ତି। ରେଳମନ୍ତ୍ରୀଙ୍କ ଚିଠି ପାଇବାର ପ୍ରାୟ 3 ସପ୍ତାହ ପରେ ଓ କାର୍ଯ୍ୟକ୍ରମର 2 ଦିନ ପୂର୍ବରୁ ନବୀନ ଚିଠି ଲେଖି ଏମ୍ଓୟୁ ଦିଲ୍ଲୀ ବଦଳରେ ଭୁବନେଶ୍ୱରରେ କରାଯାଉ ବୋଲି କହିଛନ୍ତି। ଭୁବନେଶ୍ୱର ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ଷ୍ଟେସନ ଭାବେ ବିକଶିତ କରିବା ପାଇଁ ଏହି ବୁଝାମଣା ହେବ, ଯେଉଁଥିପାଇଁ ରାଜ୍ୟ ସରକାର ଜମି ଓ ଅର୍ଥ ଯୋଗାଇଦେବେ। ଭୁବନେଶ୍ୱର ସହରବାସୀଙ୍କ ପାଇଁ ଏହି ପ୍ରକଳ୍ପ ବେଶ୍ ଗୁରୁତ୍ୱ ରଖୁଥିବାରୁ ଏଠାରେ ଏମ୍ଓୟୁ ସ୍ୱାକ୍ଷର କରାଯାଉ ବୋଲି ନବୀନ ଉଲ୍ଲେଖ କରିଛନ୍ତି। ତେବେ ଏହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି।
ଆମେ ତ ପ୍ରଥମେ ଏଠି ହେବାର ଥିଲା ବ୍ୟବସ୍ଥାଟା ନା, ତେଣୁ ସିଏ ବିବାଦ ଭର୍ତ୍ତି କରିକି ସେଠି କରିବା ଲାଗି ଯୋଜନା କରୁଛନ୍ତି, ରାଜନୈତିକ ଫାଇଦା ନେବା ଲାଗି। କିଆଁ ଓଡ଼ିଶା ନବୀନ ପଟ୍ଟନାୟକ କାହିଁକି ଏତେ ନାଁ ନେଇଯିବେ, ତେଣୁ ସେଇ ଉଦ୍ଦେଶ୍ୟରେ କରୁଥିବେ। ସେଠି ସେଇଭଳିଆ ବ୍ୟବସ୍ଥା ହେଉଥିବ। ଆମେ ପଇସା ଦେବୁ, ଆମେ ଟଙ୍କା ଦେବୁ, ଆମେ ଜାଗା ଦେବୁ, ଆମେ ନାଁ ନେବୁ ନା ଅବସ୍ଥା, ସିଏ କେମିତି ନାଁ ନେବେ?
ଦେଶର ରେଳ ବିଭାଗର ମନ୍ତ୍ରୀ ଏ କଥାକୁ ଅନୁରୋଧ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପୁଣି ବିବାଦ କରି ଚିଠି ଦେଉଛନ୍ତି, ଆର ଉଦ୍ଦେଶ୍ୟ କ'ଣ? ଏ କଥା ଠିକ୍ ନୁହେଁ। ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରାଥମିକତା ଦେବା ଦରକାର। ବାହା ନେବା, ବାହାଘର କରିବ କିଏ, ଭୋଜି ଦେବ କିଏ, କ୍ୟାଟରିଂ ବାଲାର ନାଁ ଦରକାର କି?
ଏହି ପ୍ରକଳ୍ପ ପାଇଁ ଗତ ଜାନୁଆରୀ 20 ତାରିଖରେ ଭୁବନେଶ୍ୱରରେ ବୁଝାମଣାପତ୍ର ସ୍ୱାକ୍ଷର ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଏନେଇ ବିଜ୍ଞାପନ ବି ପ୍ରକାଶ ପାଇଥିଲା। ତେବେ ଶେଷ ମୁହୂର୍ତ୍ତରେ ରେଲୱେ ଅଧିକାରୀ ନ ଆସିବାରୁ କାର୍ଯ୍ୟକ୍ରମ ବାତିଲ କରିବାକୁ ପଡ଼ିଥିଲା। ଏବେ ପ୍ରଶ୍ନ ଉଠୁଛି, କାହିଁକି ସ୍ଥାନକୁ ନେଇ ଟଣାଓଟରା? ଉଭୟ ଦଳ ଏହି ପ୍ରକଳ୍ପରୁ ରାଜନୈତିକ ଫାଇଦା ଉଠାଇବାକୁ ଚାହୁଁଛନ୍ତି କି? ଏଭଳି ଟଣାଓଟରା ଦ୍ୱାରା ରେଳ ବିକାଶରେ ବାଧା ସୃଷ୍ଟି ହେଉନାହିଁ କି?
ଭୁବନେଶ୍ୱରରେ କଲେ କ'ଣ, ଆଉ ଦିଲ୍ଲୀକୁ କ'ଣ ପାଇଁ ଡାକୁଛନ୍ତି? ତାହେଲେ ଦିଲ୍ଲୀକୁ ଡାକୁଛନ୍ତି ଏଇଥିପାଇଁ ଯେ ଦିଲ୍ଲୀରେ କଲେ ତାଙ୍କର ନାଁଟା ଉଡ଼ିବ ବୋଲିକିରି। ସେମାନେ ଭାବୁଛନ୍ତି ଯେ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ଚାହୁଁଛନ୍ତି, ସେଇଥିପାଇଁ ବୋଧହୁଏ ଏଇମାନେ ତାକୁ ତାମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରିବା ପାଇଁ ଚାହୁଁନାହାନ୍ତି।
କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ କିଛି ନୂଆ ନୁହେଁ, କିନ୍ତୁ ଏମ୍ଓୟୁ ସ୍ଥାନକୁ ନେଇ ଯେଭଳି ଟଣାଓଟରା ପଦାକୁ ଆସିଛି, ତାକୁ ନେଇ ନାନା ପ୍ରଶ୍ନ ଉଠିଛି।